ଜୟ ମା ଦୁର୍ଗା। ଶରଣାଗତ ଦୀନାର୍ତ୍ତಂ ପରିତ୍ରାଣଂ ପରାୟଣୀ ସର୍ବସାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। କର୍ପୂର ଗୌରಂ କରୁଣାବତାରಂ ସଂସାରସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଜୟ ମା ବୁଢ଼ୀ ମା। ସାଙ୍ଗମାନେ, ଆଜି ମୋ ଜୀବନର ଏକ ସତ୍ୟ ଘଟଣା ମୁଁ କହିବି ଆପଣମାନଙ୍କୁ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପଜିଟିଭ୍ ପାୱାର ସକାରାତ୍ମକ ଉର୍ଜା ଚ୍ୟାନେଲକୁ ସ୍ୱାଗତ। ଆଜି କହିବି ମୋର ଇଞ୍ଜିନିୟରିଂ ପାଠପଢ଼ା ସମୟର କଥା, ଯେଉଁଥିରେ ମୋର ଈଶ୍ୱରଙ୍କ ପ୍ରତି ଅଗାଧ ଭକ୍ତି ଜାଗ୍ରତ ହୋଇଥିଲା। ଏକ ସତ୍ୟ ଘଟଣା ଆପଣମାନଙ୍କୁ କହିବି। ଆପଣ ଭିଡ଼ିଓଟିକୁ ଶେଷ ଯାଏ ଦେଖିବା ପାଇଁ ଅନୁରୋଧ। ତେବେ ଓଡ଼ଗାଁର ରଘୁନାଥ ମହାବିଦ୍ୟାଳୟରେ +2 ଆର୍ଟ୍ସ ପଢ଼ି ସାରିବା ପରେ ମୁଁ ଇଞ୍ଜିନିୟରିଂ କରିବା ପାଇଁ ଡିପ୍ଲୋମା ପଢ଼ିବା ପାଇଁ ଯାଇଥିଲି। ଯେତେବେଳେ ଡିପ୍ଲୋମା କଲେଜରେ ଆଡ଼ମିସନ୍ ହୋଇଗଲା, ମୁଁ ବହୁତ ଖୁସି, କାରଣ ଗୋଟେ ବହୁତ ବଡ଼ କଲେଜ, ଗଭର୍ଣ୍ଣମେଣ୍ଟ କଲେଜରେ ମୋ ନାଁ ଲେଖା ହୋଇଛି। ଖୁସିରେ ମୁଁ ଡିପ୍ଲୋମା କଲେଜ ଚାରିଆଡ଼େ ବୁଲିବାକୁ ଲାଗିଲି ଏବଂ ତା'ର ସମସ୍ତ ରୁମ୍ ବୁଲିଲି। ସମସ୍ତ ଜାଗା ଦେଖି ବହୁତ ଖୁସି ହୁଏ, କାରଣ ଏତେ ବଡ଼ କଲେଜରେ ମୋ ନାଁ ଲେଖା ହେଲା, ମୁଁ ପାଠ ପଢ଼ିବା ପାଇଁ ଆସିବି। ଏବଂ ପାଠ ପଢ଼ିବା ପାଇଁ ମଧ୍ୟ ଗଲି। ଯେତେବେଳେ ମାସେ 2 ମାସ ଡିପ୍ଲୋମା ପଢ଼ିବା ପାଇଁ ଗଲି, ତାପରେ ମୋର ଯେଉଁ ଖୁସି ହେଉଥିଲି ଯେ ମୁଁ ଏତେ ବଡ଼ କଲେଜକୁ ପଢ଼ିବା ପାଇଁ ଆସିଛି, ମୁଁ ଜାଣିପାରିଲି ଯେ ଇଞ୍ଜିନିୟରିଂରେ ଓଡ଼ିଆ ସବଜେକ୍ଟ ବୋଲି କିଛି ନାହିଁ। କାରଣ ମୁଁ ଭାବିଥିଲି ସବୁ ପାଠରେ ଓଡ଼ିଆ ରହୁଛି, ଓଡ଼ିଆ ସବଜେକ୍ଟ ଯାହାହେଲେ ରହୁଛି। କାରଣ ମୋର ଯଦି ସବୁଠୁ ଭଲ ହେଉଥାଏ ସବଜେକ୍ଟ, ତାହେଲେ ତାହା ହେଉଛି ଓଡ଼ିଆ ଆଉ ସାଂସ୍କ୍ରିଟ, ଯେଉଁଥିରେ ମୁଁ ଟପ୍ ମାର୍କ ରଖେ। 80ରେ 80 ମାର୍କ ରଖେ ସାହିତ୍ୟରେ ଏବଂ ସାଂସ୍କ୍ରିଟରେ 90 ମାର୍କ ରୁହେ। କିନ୍ତୁ ଇଞ୍ଜିନିୟରିଂରେ ସେସବୁ ସବଜେକ୍ଟ ନ ପାଇବାରୁ ମୋ ମନ ବହୁତ ଦୁଃଖ ହେଲା। ତଥାପି ଇଂଲିଶରେ ମୁଁ ବହୁତ ଲୋ ଥିଲି, ମୋର 30 ମାର୍କ ଆସେ ସଦାବେଳେ। ତଥାପି ପଢ଼ିଛି ଯେତେବେଳେ ପାସ୍ କରିବା ଦରକାର। ଡିପ୍ଲୋମା ପଢ଼ିବାର ଇଚ୍ଛା ଥିଲା, ଗଭର୍ଣ୍ଣମେଣ୍ଟ କଲେଜ କମ୍ ଖର୍ଚ୍ଚରେ, ତେଣୁ ପଢ଼ିବାକୁ ସବୁଦିନ ଯାଏ, ଡେଲି କ୍ଲାସ୍ କରେ, ବୁଝିବା ପାଇଁ ଚେଷ୍ଟା କରେ। କିନ୍ତୁ ତଥାପି ଯେତେବେଳେ ଏକ୍ଜାମ୍ ସମୟ ଆସେ, ମୋର ଇଂଲିଶ ଭଲ ହେଉନଥିବାରୁ ବାଧ୍ୟ ହୋଇ ଜୀବନରେ କେବେ ନ କରିଥିବା କାମ କପି କରିବା ପାଇଁ ଇଚ୍ଛା କଲି। କପିର ସାହାଯ୍ୟ ନେଲି। ପରୀକ୍ଷାରେ କପି ତ ନେଲି ସତ, କିନ୍ତୁ ପରୀକ୍ଷା ପୂର୍ବରୁ ହିଁ ଧରା ପଡ଼ିଗଲି। ସାର୍ ମ୍ୟାମ୍ ମାନେ ମୋ ଠାରୁ କପି ନେଇଯାଆନ୍ତି। ଏଭଳି ପ୍ରଥମ ବର୍ଷ 6 ମାସର ସେମିଷ୍ଟାର, ପ୍ରଥମ ସେମିଷ୍ଟାର ଏକ୍ଜାମରେ ମୋର 6ଟା ପେପରରୁ 4ଟା ପେପରରେ ବ୍ୟାକ୍ ଲାଗିଗଲା, 4ଟା ପେପର ଫେଲ୍ ହୋଇଗଲି। ଏବଂ ସେକେଣ୍ଡ ସେମିଷ୍ଟାର ସେଇଭଳି ପଢ଼ା ଚାଲିଲା, ପୁଣି ଏକ୍ଜାମ୍ ହେଲା। ସେକେଣ୍ଡ ସେମିଷ୍ଟାରରେ ମଧ୍ୟ ଆଉ 6ଟା ପେପରରୁ 4ଟା ପେପରରେ ବ୍ୟାକ୍ ଲାଗିଲା ଏବଂ 2ଟା କ୍ଲିୟର ହେଲା। 4 4 8 ବ୍ୟାକ୍ ଲାଗିଯିବା ପରେ, ଗୋଟେ ଏକ ବର୍ଷରେ 8ଟା ପେପର ବ୍ୟାକ୍ ଲାଗିଯିବା ପରେ ମୋ ମନ ବହୁତ ଦୁଃଖରେ ମ୍ରିୟମାଣ ହେଲା, ବହୁତ ଦୁଃଖୀ ହୋଇପଡ଼ିଲି। ମୋତେ ମୋ ସାଙ୍ଗମାନେ କୁହନ୍ତି, ଏତେ ପାଠ ପଢ଼ୁଛୁ, ସବୁଦିନ କଲେଜ ଆସୁଛୁ, ତୋର ଯାଉଛି କୁଆଡ଼େ? ପଢ଼ା ପୁଅ ପଢ଼ା ପୁଅ ବୋଲି କହିକି ମୋତେ ମୋ ସାଙ୍ଗସାଥିମାନେ ମଧ୍ୟ ଚଳେଇଛନ୍ତି। ମୋତେ ଆମ ମ୍ୟାମ୍ ସାର୍ମାନେ ମଧ୍ୟ ବୁଝେଇଲେ ଯେ ଆରେ ତୁ ତ କପି କରିପାରୁନୁ, କପି କାହିଁ ଆଣୁଛୁ, ମନରୁ ଲେଖ। ସୌମ୍ୟ ସାର୍, ଧୀରେନ ସାର୍ ମୋତେ ବୁଝେଇଥିଲେ ଯେ ତୁ କପି କରିପାରିବୁନୁ, ତ କପି କରିପାରୁନୁ, ତେଣୁ ଯାହା ଆସୁଛି ମନରୁ ଲେଖ। କାରଣ କପି କରିକି ଲେଖିଲେ ଏବେ ସିନା ଭଲ ମାର୍କ ଆଣିପାରିବୁ ବୋଲି ଭାବୁଛୁ, କିନ୍ତୁ ଭବିଷ୍ୟତରେ ତୋ ଜୀବନ ପ୍ରତି, ତୋ ଭବିଷ୍ୟତ ପାଇଁ ତାହା ଖରାପ ଅଟେ। ଭବିଷ୍ୟତକୁ କପିଟା ଖରାପ ହିଁ ଅଟେ, ମନରୁ ଲେଖ। ପରୀକ୍ଷାର ରେଜଲ୍ଟ ଖରାପ ହେବା, 8ଟା ପେପର ବ୍ୟାକ୍ ଲାଗିଯିବା, ସାଙ୍ଗମାନଙ୍କର ଚଳେଇବା, ଏସବୁ ମୋ ଅନ୍ତରରେ ଅନେକ ଦୁଃଖ ଜାଗ୍ରତ କଲା। ମା ବୁଢ଼ୀ ମାଙ୍କ ପାଖରେ କାନ୍ଦିଲି, ଅନେକ କାନ୍ଦିବାକୁ ଲାଗିଲି। ମନ ସଦାବେଳେ ଦୁଃଖୀ ରହିଲା। ବାବା ଦୁତିକେଶ୍ୱରଙ୍କ ପାଖରେ ମଧ୍ୟ ଦୁଃଖ ଜଣାଇଲି ଏବଂ ସାର୍ଙ୍କର କଥା, ସାର୍ଙ୍କର ସେଇ ଯେଉଁ ବିବେକପୂର୍ଣ୍ଣ କଥା ଏବଂ ମୋର କପିର ଆଶ୍ରୟ ନେଇଥିବା ମନ, ଉଭୟଙ୍କ ମଧ୍ୟରେ ସତେ ଯେପରି କଳହ ଲାଗିଲା ଏବଂ ନିଶ୍ଚୟ କଲି ଆଜିଠୁ କପି କରିବି ନାହିଁ, ଯାହା ହେଉଛି ହେଉ ମନରୁ ଲେଖିବି। ଠାକୁରଙ୍କର କୃପା ଏବଂ ସାମ୍ପୁଲ ପେପର କିଣିକି ଆଣିଲି, ନିଜେ ପଢ଼ିବା ପାଇଁ ଚେଷ୍ଟା କଲି, ସାର୍ଙ୍କୁ ଡାଉଟ୍ ପଚାରିଲି। ସେକେଣ୍ଡ ବର୍ଷ ସେମିଷ୍ଟାର ସବୁ ମନରୁ ଲେଖିଲି, ଯାହା ହେଉଛି ହେଇଯାଉ, ଆଉ କପି କରିବିନି, କାହିଁକିନା ମୋ ଦ୍ୱାରା କପି ହେଉନି। ଦୁଇ ଦୁଇ ଥର ଦୁଃଖ ପାଇଲିଣି, ଦୁଇ ଦୁଇ ଥର ଫେଲ୍ ହେଲିଣି। ଏବଂ ଦ୍ୱିତୀୟ ବର୍ଷ ଏବଂ ତୃତୀୟ ବର୍ଷ ଡିପ୍ଲୋମା 3 ବର୍ଷ ମୋର ଆଉ ମୁଁ ବିଶ୍ୱାସ କରିପାରୁନି, ମୋର ସମସ୍ତ ବ୍ୟାକ୍ କ୍ଲିଅର୍ ହେବା ସଙ୍ଗେ ସଙ୍ଗେ ଯେଉଁ ପରୀକ୍ଷା ମଧ୍ୟ ମୁଁ ଦେଲି ତାହା କ୍ଲିଅର୍ ହେଇଗଲା। ରେଜଲ୍ଟ ବାହାରିଲା ବେଳକୁ ମୁଁ ଜାଣିଲି ପୂର୍ବର 8ଟା ପେପର ଏବଂ ବର୍ତ୍ତମାନର 4ଟା ପେପର, 5 6 12ଟା ଯାକ ପେପର କ୍ଲିଅର୍ ହୋଇଯାଇଛି, ଆଉ କୌଣସି ବ୍ୟାକ୍ ଲାଗିନାହିଁ। ତା ପରଠାରୁ ମୋର ସମସ୍ତ ସେମିଷ୍ଟାର କ୍ଲିଅର୍ ହୋଇଗଲା ଏବଂ କୌଣସି ମଧ୍ୟ ବ୍ୟାକ୍ ଲାଗିଲା ନାହିଁ। ଏଇଭଳି ତୃତୀୟ ବର୍ଷ ମଧ୍ୟ ସମସ୍ତ ପେପର କ୍ଲିଅର୍ ହୋଇଯାଏ ଥରକେ ଏବଂ ଫାର୍ଷ୍ଟ ଡିଭିଜନ୍ ମାର୍କରେ ମୁଁ ଡିପ୍ଲୋମା କୃତିତ୍ୱ ଲାଭ କଲି। ତେଣୁ ମୁଁ ତ ଇଂଲିଶରେ ମୋର ସେତେ ନଲେଜ ନଥିଲା, ତଥାପି ବ୍ୟାକ୍ ସବୁ କିଭଳି କ୍ଲିଅର୍ ହେଲା? ସମସ୍ତ ପେପର କ୍ଲିଅର୍ ହୋଇ ହୋଇ ଚାଲିଲା। ଏହା ପଛରେ ଥିଲା ମୋ ମା ବୁଢ଼ୀ ମା ଏବଂ ବାବା ଦ୍ୱିତୀୟେଶ୍ୱରଙ୍କର ଆଶୀର୍ବାଦ ଏବଂ ମୋ ସାଙ୍ଗମାନଙ୍କର ଉପହାସ ଯେ ପଢ଼ା ପୁଅ, ସବୁଦିନ ପାଠ ପଢ଼ି ଆସୁଛୁ, ତାହେଲେ ଫେଲ୍ କେମିତି ହେଉଛୁ, କେମିତି ଏତେ ବ୍ୟାକ୍ ଲାଗିଯାଉଛି? ଏବଂ ମୋ ଗୁରୁଜୀ ଗୁରୁମା, ମୋର ସାର୍ମାନଙ୍କର ସେଇ ମହତ ବାଣୀ, ଯଦି ମୁଁ କପିର ଆଶ୍ରୟ ନେଉଥାନ୍ତି ତାହେଲେ ହୁଏତ ମୁଁ ଡିପ୍ଲୋମାରେ ସମସ୍ତ ପେପର ବ୍ୟାକ୍ ହିଁ ଲାଗୁଥାନ୍ତା। ମନରୁ ଲେଖିଲି, ଭଗବାନଙ୍କ ଉପରେ ଆଶ୍ରିତ ହେଲି, ଭଗବାନଙ୍କୁ ମୋର ସର୍ବସ୍ୱ ସମର୍ପି ଦେଲି। ତାଙ୍କୁ ଆଶ୍ରା ଯିଏ କରିଛି ତା ଆଶା କେବେ ହେଲେ ନିରାଶ ହୁଏନି। ତେଣୁ ତାଙ୍କରି ଆଶୀର୍ବାଦରୁ, ତାଙ୍କରି ଚେତନାରୁ ଏବଂ ଗୁରୁଜୀ ଗୁରୁମାନଙ୍କର ମହତ ବାଣୀ କାରଣରୁ ମୁଁ ଡିପ୍ଲୋମା ପାସ୍ କରିଲି। ତେଣୁକରି ସେହିଦିନଠାରୁ ମୁଁ ନିଶ୍ଚୟ କଲି, ମୋ ଜୀବନ ସାରା ପ୍ରଭୁଙ୍କ ଶ୍ରୀଚରଣରେ କାଟିଦେବି, ତାଙ୍କୁ ଆଶ୍ରା କରି ରହିବି। କାରଣ ଏ ଜଗତ ଶିବସତ୍ତାରୁ ଉତ୍ପତ୍ତି ହୋଇ ଶିବସତ୍ତାରେ ହିଁ ବିଲୀନ ହୋଇଯାଏ। ଏ ଜଗତ ତାଙ୍କରି ଇଚ୍ଛାରେ ଜାତ ହୁଏ, ତାଙ୍କ ଇଚ୍ଛାରେ ସୃଷ୍ଟି ହୁଏ ଏବଂ ତାଙ୍କ ଇଚ୍ଛାରେ ହିଁ ପ୍ରଳୟ ଆସେ।
ସେ ଇଚ୍ଛା ନ କଲେ ପତ୍ରଟିଏ ମଧ୍ୟ ହଲିବନି। କେବଳ ଇଚ୍ଛା ମାତ୍ରକେ ହିଁ ସବୁକିଛି ସୃଷ୍ଟି ହୋଇଯାଇଥାଏ ଏବଂ ଇଚ୍ଛା ମାତ୍ରକ ହିଁ ଏ ସୃଷ୍ଟିରେ ପ୍ରଳୟ ଲୀଳା ଆରମ୍ଭ ହୁଏ। ତେଣୁ ସେଇ ପରମେଶ୍ୱର ମହାକାଳ ମହାଦେବ ପରମ ପିତାଙ୍କର ଶ୍ରୀଚରଣରେ ମୁଁ ସଦା ଆଶ୍ରିତ। ସେହିଦିନଠାରୁ ମୋର ତାଙ୍କ ପ୍ରତି ଭକ୍ତିଭାବ 100 ଗୁଣିତ, ଲକ୍ଷ ଲକ୍ଷ ଗୁଣିତ ହୋଇଯାଇଛି। ଜୟ ମା ବୁଢ଼ୀମା, ଜୟ ମହାଦେବ, ହର ହର ମହାଦେବ।